ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ମୃତି ବ୍ଲଗ୍ସକୁ। ଆଜି ହେଉଛି ଦିଦିଙ୍କର ବର୍ଥଡ଼େ, ଆଉ ବର୍ଥଡ଼େରେ ମୁଁ ଜମା ବି ତାଙ୍କୁ ୱିଶ୍ କରି ନାହିଁ। ମାନେ କାଲି ରାତି 12ଟା ହେଲା, ସକାଳେ ଆସିକି 9:30 ହେଲାଣି, କିନ୍ତୁ ୱିଶ୍ କରିନି। ଦିଦି ମୋତେ 5 ଥର 6 ଥର କଲ୍ କରିସାରିଲାଣି। ଭାବିଲି ଯାଉଛି ଟିକେ କଥା ହେଇଯିବି, କାରଣ 5-6 ଥର କାଳେ ମେ ବି ଏମର୍ଜେନ୍ସି ହେଇପାରେ। ତାପରେ ଫୋନ୍ କରି କରୁଛନ୍ତି, ଟିକେ ଘରକୁ ଆସିବୁ ଆଉ ଟିକେ ଏଇଟା ଜିନିଷଟା ନେଇକି ଆସିବୁ। ତ ମୋତେ ଟିକେ ଡାଉଟ୍ ଲାଗିଲା, ମୁଁ ଟିକେ ଡାଉଟ୍ ଲାଗିଲା କି ହଁ, ମେ ବି ମୋତେ ଘରକୁ ଡାକୁଛନ୍ତି। ମୁଁ ଜାଣିଛି ଘରକୁ ତୁମେ ଡାକୁଛ, ସେଥିରେ କିଛି ନାହିଁ, କିନ୍ତୁ ମୁଁ ଅଲରେଡ଼ି ତୁମ ବର୍ଥଡ଼େ ଜାଣିଛି, ତୁମ ଭିଡ଼ିଓ ଯଦି ଦେଖୁଥିବ। କିନ୍ତୁ ତାଙ୍କୁ 1% ବି ଜଣେଇନି କି ତାଙ୍କର ବର୍ଥଡ଼େରେ ମୁଁ ୱିଶ୍ ବି କରିନି, ଆଉ ତାଙ୍କୁ ଡାଉଟ୍ ବି କରିବାକୁ ଦେଇନି କି ତାଙ୍କ ବର୍ଥଡ଼େ ମୁଁ ଭୁଲି ଯାଇଛି। ତ ଏବେ ଯିବି ଦିଦିଙ୍କ ଘରକୁ, ଦିଦିଙ୍କ ଘରୁ ତାଙ୍କୁ ସରପ୍ରାଇଜ୍ ଦେବି। ଜାଣିଛି ପ୍ରବଳ ଗାଳି ଖାଇବି, ଗାଳି ତ ପ୍ରବଳ ଖାଇବି। ଆପଣଙ୍କୁ ଦେଖେଇବି ଦିଦିଙ୍କ ସରପ୍ରାଇଜ୍ଟା କେମିତି ଲାଗିଲା। ଫାଇନାଲି ଦିଦିଙ୍କ ଘରେ ପହଞ୍ଚି ଯାଇଛି। ଦେଖିବା ଦିଦି ଅଛନ୍ତି କି ନା ନାହିଁ। ଦିଦି ଅଛନ୍ତି? କୁଆଡ଼େ ଗଲେ?
ଯାଇଛି ଏଠିକି। ସରି ସରି, ମୁଁ ଗୋଟେ ପିଲାଟା ସାଙ୍ଗେ କଥା।
ଦିଦି ନା କେତେବେଳେ ଆସିବେ?
ଆସି ଯାଇଛି ଏଠି ସେ କୋଉଠି ଚିଲେଇବ ବୋଧେ ନା ରିକୁ ସେ ନାହିଁ ବା ଏଠି।
Happy birthday to you. ସେଇ happy birthday to you.
କହୁଛି କୁଆଡ଼େ ଗଲା?
Happy birthday to you ଦିଦି, happy birthday to you.
କିଏ କହିଲା ବେ?
କେମିତି ଲାଗିଲା? କାଲି ରାତିରେ ମୁଁ ଜମା ବି ତମକୁ ୱିଶ୍ କଲିନି, ସକାଳ ପର୍ଯ୍ୟନ୍ତ ବି କଲିନି ମତେ। Happy birthday to you, happy birthday to you, happy birthday Gari, happy birthday to you. ହଁ କର, ହଁ କର। ଏ ହେ, ଓଦା ଓଦା। ଦେଖ, ସେ ତତେ ଦେଖି ପଳେଇବ। ବର୍ଷା ହେଲା, ପୁରା ଓଦା ହେଇଛି, ଅଲମୋଷ୍ଟ ସବୁ ଫୁଲ୍ ଅଛି। ଆମେ ଟିକେ ବ୍ଲକ୍ କରିଦେଲୁ ସେଠି, ପୁରା ବ୍ଲକ୍ କରିନି ଖେଳିବା ପାଇଁ।
ମାମା ତାର ପୁରୀ।
ପୁରା ପାଣି, ସବୁଆଡ଼େ ପାଣି।
ମାମା ଦି ଆମ ପୁରୀରେ ଏମିତି କରି, ସେ ଏଇଠି ଏମିତି କରି।
ଦେଖା ଦେଖା, ଶିଖା ତାକୁ, ତାକୁ ଶିଖା, ତାକୁ ଶିଖା। ଏ ହେ, ଇଏ ଛୁଆ ସହିତ ଛୁଆ। ଗୁଡ ଓ। ବେଶୀ ଓଦା ହେଇଯିବ, ବେଶୀ ଜୋରେ କରନି। ଏଟା ପୁରା ଓଦା, ଏଟା ପୁରା ଓଦା।
ତ
ଏଟା ଚାଲିଛି ରୋଲର ମସଲା ହେଲା। ମସଲା କରିବା ବାଲା ହଉଛନ୍ତି ମାମା। ସବୁ ପାର୍ଟ ପାର୍ଟ ହଉଛି। ମାମାର ଟିକେ ଡ୍ୟୁଟି ସରିଗଲା ଅଧଘଣ୍ଟା। ମାଉସୀ ବସି କେମିତି କ'ଣ ସେ ଇନଷ୍ଟ୍ରକ୍ସନ୍ ଦେଉଛି, ଏଇ ଜିନିଷଟା ଏହା କର, ଏଇ ଜିନିଷଟା ସେୟା କର ବୋଲି। ଆଉ ଲାଷ୍ଟକୁ ରାଜେଶ ଆମର ଗଲା। ଟିକେ ମାମା, ଟିକେ ରାଜେଶ, ଟିକେ ମାମା, ଟିକେ ରାଜେଶ, ଦି ଜଣଙ୍କ କରୁଛନ୍ତି। ଆଉ ଆର ରବିବାର ଚିକେନ ଭୋଜି।
ଚିକେନ ଭାତ।
ଚିକେନ ଭାତ।
ଚିକେନ ଭାତ, ପାମ୍ପଡ଼।
ପାମ୍ପଡ଼। ଆଉ ତୁ କହୁନୁ, ଆଉ ତୋର କ'ଣ ଅଛି କହିଦେ।
ହଁ।
ଆଉ ତୋର କ'ଣ? ଚିକେନ, ପାମ୍ପଡ଼, ଭାତ।
ନା ନା। ତଡ଼କା କରିବା, ନା ନା, ତଡ଼କା।
ନା ନା, ତଡ଼କା। ତୁ ବଫେ ସିଷ୍ଟମ ଖୋଲି ଦଉନୁ।
ହଁ, କରିବା।
ଆଉ ପୁରୀ ଆଉ ବୁଟ ତରକାରୀ।
ସେଇପଟେ ଦେଖୁନ, ସେପଟେ ଦି ଜଣଙ୍କୁ ଦେଖନ୍ତୁ।
ଚିକେନ ପକୋଡ଼ା।
ବାନାନା ପକୋଡ଼ା ବି ହବ।
ହଁ।
ଆଉ ଚିକେନ ପକୋଡ଼ା ଆଉ ଅଣ୍ଡା ରୋଲ।
ଶୁଣୁ, ସେଇଦିନ କଣ କରିବେ କହିଲୁ? ଆମ ଘରକୁ ବାହାର କରିଦେବେ।
ଚିକେନ ପକୋଡ଼ା ସେଦିନ କେମିତି ହେଇଯାଇଥିଲା ବାଇଚାନ୍ସ, କାଲି କାକା କୁକୁଡ଼ା ଆଣିଥିଲେ ବୋଲେ ନା ହେଇଯାଇଥିଲା ନା।
ଆୟୁଷ, ଆୟୁଷ।
ଦେଖ କେମିତି କରୁଛି ଟିଚର।
ଏଇଠିକି, ଏଇଠିକି, ଏଇଠିକି।
ମାଉସୀ।
ଏଇଠିକି ଆ।
ମୁଣ୍ଡ ନହେଲେ ହାତ ହଲେଇ ପକଉଛନ୍ତି।
ମସଲା ଟିକେ ପକା।
ସେ ମସଲା ପକଉଛି।
ଆଉ ଏଇଟା କୋଉଥିରେ ପଡ଼ିବ ତାହେଲେ?
ପକଉନୁ, ଟିକେ ପକଉନୁ। ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ତାପରେ ସୋୟା ସସ୍ ଟିକେ।
ରଙ୍ଗ ଆଣିଛୁ? ରଙ୍ଗ ଏଥିରେ ପକେଇ
ରଙ୍ଗ ପଡ଼ିଛି।
ଏ ଏତେ ପକେଇ
ଦେଖୁନୁ, କଲରଟା ଜଣା ପଡୁନି।
ପାଇବନି ବା, ଆଉ ଟିକେ ପଡ଼ିବ।
ଯାହା କରୁଛୁ ମୁଁ ଖରାପ କରୁନି।
ମିଆ ବାସ୍ନା ଶୁଙ୍ଘି। ଆୟୁଷ।
ତୁ ଏବେ ମନେ ପଡୁଛି, ଚାଲ। ହେଇଗଲା। ଟମାଟୋ ସସ୍ ପକେଇছিস ତ?
ଅଟା କାଇଁ? ଏଇ ଚକଡ଼ା କାଇଁ?
ତ ତା ଚକଡ଼ା ବା ସେଇ ଜରି ତଳେ ଜରି ପଡ଼ିଲା, ଆଣିକି ଚକଡ଼ିଛି, ବେଲୁଛି।
ତା ମୁହଁ ଦେଖା।
ଦେଖନ୍ତୁ, ଏଇଠି ଆମ ଗୋଟେ କୁନି ପିଲାଟେ, ତାର ହେଲା ଗୋଟେ ଇଏ ଜରିଟା, ତା ଚକଟା ସେଇ ବେଲିଛି ସେଇଠି।
କେଜାଣି ଗୋଟେ ଫିଜିକ୍ସ ପଢୁଛି।
ଦେଖନ୍ତୁ, ଦେଖନ୍ତୁ।
ଆମର ନୋଟିସ।
ଆଉ ଇଆଡ଼େ ଚାଲିଛି ବେଲା।
ଆରାମ ଲେଖିଥାନ୍ତି।
ଚାଉମିନ ପଲା ବେଲେ ଆରାମସେ ହବ।
ଦେ ଦେ ଦେ।
ହେଲା।
ଗୋଟେ ତେଲ ପକେଇଲୁ, ଗୋଟେ ତେଲ ପକା, ଅଳ୍ପ ତେଲ।
ତେଲ ତୁ ପକା, ସେ ପକେଇ ପାରିବନି।
ଅଳ୍ପ ପକା।
ତା ଭିତରେ ପିଆଜ ପକେଇଲୁ ତ?
କାଇଁ ପକେଇ ହବନି? କାଇଁ ପକେଇକି ସେଟା ମଝିକି ନଉନ ସେଟାକୁ।
ସେଥିପାଇଁ। ନାଇଁ ନାଇଁ, ବାପା ନେଇ।
କେମିତି ଲାଗୁଛି ମ୍ୟାଡାମ କରିକି?
ହାଲତ ଖରାପ ହେଇଗଲାଣି ସିରିୟସଲି। ବ୍ୟାଣ୍ଡ ବାଜିଗଲା।
ଆମର ଇଏ ଏଇ ଦିଦିଙ୍କୁ ପଚାରିଦବା। ଦିଦି, କେମିତି ଲାଗୁଛି?
ରିଙ୍କି।
ଓହୋ, ଦିଦିଙ୍କର ହାଲତ ଖରାପ।
ଗୁଡୁ।